ସ୍କୁଲରେ ତାଲା, ଧାରଣାରେ ବସିଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ଫଳରେ 5 ଦିନ ହେଲା ଗଞ୍ଜାମ ସୋରଡ଼ା ବ୍ଲକ ପଦ୍ମପୁର ଗାଁ ହାଇସ୍କୁଲରେ ପାଠପଢ଼ା ଠପ୍। ସ୍କୁଲ ଘର ନିର୍ମାଣ ଓ ଶିକ୍ଷକ ନିଯୁକ୍ତି ଦାବିରେ ଚାଲିଛି ଏହି ଆନ୍ଦୋଳନ। ତହସିଲଦାରଙ୍କଠୁ ନେଇ ଜିଲ୍ଲାପାଳଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି ଲାଭ ନ ହେବାରୁ ଅଭିଭାବକ ଓ ଛାତ୍ରଛାତ୍ରୀ ସ୍କୁଲ ଆଗରେ ଧାରଣା ଦେଇଛନ୍ତି। 3 ବର୍ଷ ତଳେ ଏହି ହାଇସ୍କୁଲ ଆରମ୍ଭ ହୋଇଥିଲା। ତେବେ ଏଯାଏଁ ଘର ନିର୍ମାଣ ହୋଇନି। ସ୍କୁଲ ଅଧୀନରେ କିଛି ସରକାରୀ ଜମି ରହିଥିଲା। ଏଠାରେ ସ୍କୁଲ ଘର ନିର୍ମାଣ ଲାଗି ଲକ୍ଷ୍ୟ ରଖାଯାଇଥିଲା। ତେବେ ତତ୍କାଳୀନ ତହସିଲଦାର ଏହାକୁ ଅନ୍ୟ ଜଣଙ୍କ ନାଁରେ କରିଦେଇଥିବା ଜଣାପଡ଼ିବା ପରେ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସ୍କୁଲ ପାଇଁ ସ୍କୁଲ ଅଧୀନରେ ଥିବା ଜମିତକ ତାଙ୍କର ହଡ଼ପ ହେଇଯାଇଛି, ଆଉ ତାଙ୍କର ଶିଶୁ ଅଛି, ଆଦର୍ଶ ରିପୋର୍ଟ ଅଛି, ସେମାନେ ଆଣିକି ଦେଖେଇଲେ ଆମକୁ। ଆଉ ତାଙ୍କର ଦାବି ରହିଛି ଯେ ସେ ଜମି ଆମର, ସେଥିପାଇଁ ସରକାର ପାଖରେ କ'ଣ ଦାବି ଜଣେଇଛନ୍ତି ବୋଲି ଆମକୁ କହୁଥିଲେ। ଏଇଟା ତ ସାର୍ ମୁଁ କହିପାରିବିନି, ସେଇଟା ଜିଲ୍ଲା ପ୍ରଶାସନ ବୁଝିବ, କଲେକ୍ଟର ମହୋଦୟ ବୁଝିବେ, ସବ୍ କଲେକ୍ଟର ବୁଝିବେ।
ଏସବୁ ଜମି ବିବାଦ ଅନ୍ୟ ନାଁରେ ସେଟଲ୍ ହେଇଯାଇଛି ବୋଲି ଭାବିକିରି ଆମେ ଗ୍ରାମବାସୀ ଚିନ୍ତା କରିକିରି ସେଇଠୁ କ'ଣ କରିବୁ ବୋଲି ବୋଇଲେ ସବ୍ କଲେକ୍ଟର, କଲେକ୍ଟର, ତହସିଲଦାର ଆଉ ଏସବୁକୁ ଜଣେଇଲୁ, ଟ୍ରାନ୍ସଫର୍ କେମିତି ହେବ, ସମାଧାନ କେମିତି ହେବ, ସ୍କୁଲ ଜମିଟା ସ୍କୁଲ ନାଁରେ କେମିତି ଆସିବ ବୋଲି। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ହେଇପାରିଲାନି।
ଯେଉଁଟାକି ମୋ ନିଜ ଅଧୀନରେ ନାହିଁ, ମୁଁ ସେଇଟା କିଛି କରିପାରିବି କ'ଣ? ନିର୍ଦ୍ଦେଶ କିଛି ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସୋରଡ଼ାର ପଦ୍ମପୁର ସ୍କୁଲରେ ଯେଉଁ ଜମି ପାଇଁ ଶିକ୍ଷକ ବା ସ୍କୁଲରେ ବ୍ୟବସ୍ଥା ଅଛି, ତାହା 2012 ମସିହାରୁ ବ୍ୟକ୍ତିବିଶେଷଙ୍କ ନାଁରେ ପ୍ରାଇଭେଟ୍ ଲ୍ୟାଣ୍ଡ ଆକାରରେ ସେଟଲମେଣ୍ଟ ସରିଛି। ଯଦି ଶିକ୍ଷା ଅନୁଷ୍ଠାନ ବାବଦରେ କୌଣସି ଡକୁମେଣ୍ଟ ଏବେ ଆଭେଲେବୁଲ୍ ଅଛି, ରାଜସ୍ୱ ବିଭାଗର ବିଭିନ୍ନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କଲେ ତାର ନିରୂପଣ ହେଇପାରିବ।